ଘାତକ ହେଉଛି କୋଭିଡର ଦ୍ୱିତୀୟ ଲହର। ଶିକାର ହେଉଛନ୍ତି କରୋନାର ସମ୍ମୁଖ ଯୋଦ୍ଧା। କରୋନା ରୋଗୀଙ୍କର ଚିକିତ୍ସା କରୁ କରୁ ନିଜ ଜୀବନକୁ ବି ବାଜି ଲଗାଇ ଦେଇଛନ୍ତି ଡାକ୍ତରମାନେ। ଭାରତୀୟ ମେଡିକାଲ ଆସୋସିଏସନ ବା ଆଇଏମ୍ଏର ତଥ୍ୟ ଅନୁଯାୟୀ କରୋନାର ଦ୍ୱିତୀୟ ଲହରରେ ଏଯାବତ୍ ପ୍ରାଣ ହରାଇଲେଣି 594 ଡାକ୍ତର। ଦିଲ୍ଲୀରେ ସର୍ବାଧିକ 107 ଜଣ ଡାକ୍ତରଙ୍କର ମୃତ୍ୟୁ ଘଟିଥିବା ବେଳେ ବିହାରରେ 96 ଡାକ୍ତରଙ୍କର ମୃତ୍ୟୁ ହେଲାଣି। ସେହିଭଳି ଉତ୍ତରପ୍ରଦେଶରେ 67, ରାଜସ୍ଥାନରେ 43, ଝାଡ଼ଖଣ୍ଡରେ 39, ତେଲେଙ୍ଗାନାରେ 32 ଏବଂ ଗୁଜରାଟରେ 31 ଡାକ୍ତରଙ୍କର କରୋନାରେ ମୃତ୍ୟୁ ଘଟିଛି। ଅନ୍ୟପଟେ ପଶ୍ଚିମବଙ୍ଗରେ 25 ଏବଂ ଓଡ଼ିଶାରେ 22 ଜଣ ଡାକ୍ତର କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଇଥିବା ରିପୋର୍ଟରେ ଦର୍ଶାଯାଇଛି। ତ ଆମ ସହିତ ଆଇଏମ୍ଏର ଓଡ଼ିଶା ଶାଖାର ସଦସ୍ୟ ଡକ୍ଟର ସମ୍ରାଟ କର ସିଧାସଳଖ ଫୋନ୍ ଲାଇନ୍ରେ ସମ୍ପର୍କରେ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡକ୍ଟର କର, ଇଏ ଅତ୍ୟନ୍ତ ଦୁଃଖଦ କଥା ଏବଂ ଏଇ ଯେଉଁ ରିପୋର୍ଟ ଗୋଟେ ଜିନିଷ ପ୍ରତ୍ୟୟ କରୁଛି ଯେ ସମ୍ମୁଖ ଯୋଦ୍ଧାମାନେ ନିଜ ଜୀବନକୁ ମଧ୍ୟ ଖାତିର କରୁନାହାନ୍ତି ଏବଂ ଏ ତଥ୍ୟ ସେ କଥା ବଖାଣି ଦେଉଛି। କିନ୍ତୁ ଯେତେବେଳେ ଡାକ୍ତରମାନଙ୍କର ଜୀବନ ଯାଉଛି, ଅନ୍ୟପଟେ ରୋଗୀମାନଙ୍କର ବି ଜୀବନ ଯାଉଛି, ଏ ସମୟରେ ଆମେ କ'ଣ ଆଶା କରିପାରିବା ରୋଗୀଙ୍କ ଠାରୁ, ଖାସ କରି ଡାକ୍ତରଙ୍କ ପରିପ୍ରେକ୍ଷୀରେ? ଅନେକ ସମୟରେ ଅଭିଯୋଗ ଆସୁଛି, ଅସନ୍ତୋଷ ଜାହିର କରୁଛନ୍ତି ରୋଗୀମାନେ, କିନ୍ତୁ କୋଉଠି ନା କୋଉଠି ଡାକ୍ତରମାନେ ବି ଇଏ ମହାମାରୀ କବଳରୁ ମୁକ୍ତ ନୁହନ୍ତି, ସେମାନେ ବି ଜୀବନକୁ ବାଜି ଲଗେଇଛନ୍ତି।
ଆଜ୍ଞା, ଠିକ କହିଛନ୍ତି। ଡାକ୍ତରମାନେ ବି ଆକ୍ଚୁଆଲି ଏସବୁ ଚିନ୍ତିତ ଏବଂ ଏଇଟା କେବଳ ନୁହେଁ ଯେ ଡାକ୍ତରମାନେ ଯୋଉମାନେ କୋଭିଡ ହସ୍ପିଟାଲରେ କାମ କରୁଛନ୍ତି, ଲୋକମାନେ ଭାବୁଛନ୍ତି ସେମାନେ କାମ କରୁଛନ୍ତି। କୋଭିଡ ହସ୍ପିଟାଲ ଛଡା ଯୋଉମାନେ ବାହାରେ ରହୁଛନ୍ତି, ସାଧାରଣ ରୋଗୀ ସେବା ମଧ୍ୟ ସେମାନେ ଯାଇ କରୁଛନ୍ତି, ବର୍ତ୍ତମାନ କରୁଛନ୍ତି। ତେଣୁକରି ସେମାନଙ୍କ ବିଷୟରେ ବି ଆପଣ ଯେମିତି ଆଜି ନ୍ୟୁଜ ଦେଲେ, ସେମିତି ସବୁବେଳେ ଡାକ୍ତରମାନେ ଯୋଉ ଡେଥ୍ ହଉଛି, ଯେମିତି ଗୋଟେ ଲୋକର ଡେଥ୍ ହେଲା, ତାକୁ ଯେମିତି ଗୋଟେ ତା ବାପାଙ୍କ ଡେଥ୍ ହେଲା, କେତେ ପ୍ରୋବ୍ଲେମ ରହିଛି, ସେଇ ନ୍ୟୁଜଟା ମଧ୍ୟ ଅଧିକା ଦିଆଯାଉ ଯେ ଡାକ୍ତର ପ୍ରକୃତରେ କେତେ କଷ୍ଟ କରି କେତେ ବହୁତ ବର୍ଷ ଧରି ସେବା କରିକି ମରିଛନ୍ତି ଏବଂ ତାଙ୍କୁ ଗୋଟେ ଯେମିତି ସୋଲଜର ମାନେ ଯେମିତି ବାହାରେ ଯାଇକିନା ମୃତ୍ୟୁବରଣ କରୁଛନ୍ତି, ସୋଲଜର ଆଖ୍ୟା ଦିଆଯାଉଛି, ଏଠି ଡାକ୍ତର ମାନେ ଗୋଟେ ସୋଲଜର, ସୈନିକ ମଧ୍ୟ। ସେଥିପାଇଁ ଆମ ଆଇଏମଏ ତରଫରୁ ଆମକୁ କୁହାଯାଉଛି ଯେ ଯେହେତୁ ଡାକ୍ତର ମାନଙ୍କର ଏଇ ସବୁ ମୃତ୍ୟୁ ହଉଛି, ଯେମିତି ଅନ୍ୟ ଲୋକଙ୍କର ମୃତ୍ୟୁ ହେଲେ ଅନାଥ ମାନଙ୍କୁ, ଶିଶୁମାନଙ୍କୁ, ସେମିତି ଗୋଟେ ସ୍ପେଶାଲ ଗୋଟେ ଦିଆଯାଉ। ତାହେଲେ ହେଲ୍ଥ ୱାର୍କର, କେବଳ ଡାକ୍ତର ନୁହେଁ, ଅନ୍ୟ ହେଲ୍ଥ ୱାର୍କର ମାନଙ୍କର ଯେ କେତେ ଡେଥ୍ ହଉଛି ଯେ ସେଇଟା ଆମେ ଜାଣିବା କଥା ଏବଂ ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଦିଆଯାଉ ଯେ ତାହେଲେ ଡାକ୍ତରମାନେ ଆଟଲିଷ୍ଟ ଗୋଟେ ନିଜର କନଫିଡେନ୍ସ ପଡିବ ଯେ ମୋର ଡେଥ୍ ହେଇଗଲା ପରେ ମୋ ଫ୍ୟାମିଲିକୁ ଦେଖିବାକୁ ସରକାର ଅଛନ୍ତି, ଏଥିପାଇଁ କିଛି ଗୋଟେ ନଉଛନ୍ତି, ଏକ୍ସଟ୍ରା କିଛି ଗୋଟେ କେୟାର ନଉଛନ୍ତି। ସେଇଟା ବେଶୀ ଆହୁରି ଆମେ ଚାହୁଁଛୁ ସେଇଟା।
ସମାଜକୁ ଏବଂ ଖାସ କରି ଯେଉଁମାନେ ରୋଗୀ ରହିଛନ୍ତି ସେମାନଙ୍କୁ ଆପଣଙ୍କର କ'ଣ ରହିବ ପରାମର୍ଶ? କାରଣ ଅନେକ ସମୟରେ ଆମେ ଦେଖିଛେ ଯେ ରୋଗୀମାନେ ଯେତେବେଳେ ଆମେ ଗୋଟେ ବଡ଼ ସିଷ୍ଟମରେ କାମ କରୁଛେ, ବିଭିନ୍ନ ଜାଗାରୁ ଅସନ୍ତୋଷର କଥା ବି ସାମ୍ନାକୁ ଆସୁଛି, କିନ୍ତୁ ଖାସ କରି ଡାକ୍ତରମାନଙ୍କୁ ଯେତେବେଳେ କାଠଗଡ଼ାରେ ଛିଡ଼ା କରାଯାଉଛି ଏବଂ ରୋଗୀମାନେ ଡାକ୍ତରଙ୍କ ସମ୍ପର୍କରେ ବଡ଼ ସାଂଘାତିକ ସାଂଘାତିକ ସଙ୍ଗୀନ ଅଭିଯୋଗ ବି ଆଣୁଛନ୍ତି, କିନ୍ତୁ ଏ ଚିତ୍ର ଦେଖିଲେ କୋଉଠି ନା କୋଉଠି ହୃଦୟଙ୍ଗମ ବି ଆମେ କରୁଛୁ ଯେ ଡାକ୍ତରମାନେ କେଉଁ ପରିସ୍ଥିତି ଭିତରେ ରହିଛନ୍ତି। ଆପଣଙ୍କ ପରାମର୍ଶ କ'ଣ ରହିବ ରୋଗୀମାନଙ୍କୁ ଏବଂ ତାଙ୍କର ଯେଉଁମାନେ ଗାର୍ଡିଆନ ବା ଯେଉଁମାନେ ଯାଉଛନ୍ତି ତାଙ୍କର ଦେଖାରେଖା କରିବା ପାଇଁ ସେମାନଙ୍କୁ?
ଆପଣ ଡାକ୍ତର ରୋଗୀମାନଙ୍କ ଅପେକ୍ଷା ଡାକ୍ତରମାନେ ଏତେ ବ୍ୟସ୍ତ ରୋଗୀମାନଙ୍କ ପାଇଁ, ଯୋଉଠି ରୋଗୀର ଘର ଲୋକ କେହି ନାହାନ୍ତି, ତାଙ୍କ ପାଖକୁ କେହି ଯାଉନାହାନ୍ତି, ସେଠି ଡାକ୍ତରମାନେ ଯାଇକି ରୋଗୀ ସେବା କରୁଛନ୍ତି। ତେଣୁ ସେମାନେ ସେଠି ରୋଗୀର କଣ୍ଟାକ୍ଟରେ ବି ଆସିପାରୁନାହାନ୍ତି। ସେମାନେ ତାଙ୍କର ଏମିତି ଔଷଧ ବି ଦଉଛନ୍ତି, ମନୋବଳ ବି ବଢଉଛନ୍ତି। କେବଳ କୋଉଠି କିଏ ନ୍ୟୁଜ ଦେଇଦେଲେ, କଣ କଲେ, ଲୋକ ବାହାରକୁ ଆସିଗଲେ ଲୋକମାନେ ହଠାତ୍ ରାଗି ଯାଉଛନ୍ତି। ହଁ, ନିଜ ପରିବାରର ଜଣଙ୍କର ଡେଥ୍ ହେଇଗଲେ ଲୋକଟି ମନ ଦୁଃଖ ବା ରାଗିବା ସ୍ୱାଭାବିକ, କିନ୍ତୁ ଏଠି ଜାଣିବାକୁ ପଡିବ ଯେ ଡାକ୍ତରମାନେ ଶହ ଶହ ହଜାର ହଜାର ଡାକ୍ତର ନିଜ ଜୀବନକୁ ବାଜି ଲଗେଇକି କେତେ ସେବା କରୁଛନ୍ତି ଏବଂ ଯୋଉଠି ଔଷଧ ସରିଯାଉଛି, ଅକ୍ସିଜେନ ସରିଯାଉଛି, ସେଠି ରୋଗୀ ତ ଜାଣିପାରୁନି କିମ୍ବା ତା ଲୋକ ଜାଣିପାରୁନି, ଡାକ୍ତରମାନେ ଚିନ୍ତିତ ହେଇଯାଉଛନ୍ତି କୋଉଠୁ ଔଷଧ ଆସିବ, କୋଉଠୁ ଅକ୍ସିଜେନ ଆସିବ, କେମିତି ରୋଗଟା ଭଲ ହବ, ଜଣେ ଯଦି ସିରିୟସ ହେଇଯାଉଛି ଭେଣ୍ଟିଲେଟର କାହାକୁ ନିଆହବ, ଭେଣ୍ଟିଲେଟର ଅଳ୍ପ ଥିଲା ଭିତରେ ତାକୁ ବି ଆମେ କେତେ କେତେ ଦିନରେ ଯାକେ ରଖି ହବ ଏବଂ
ବହୁତ ଧନ୍ୟବାଦ ଡକ୍ଟର କର ଆପଣଙ୍କର ସବିଶେଷ ସୂଚନା ପାଇଁ ଏବଂ ଯେଉଁ ଆଲୋଚନା ଆପଣ କଲେ, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଲୋକମାନେ ଏ କଥାକୁ ହୃଦୟଙ୍ଗମ କରିବେ। କୋଉଠି ନା କୋଉଠି କରୋନାର ଲହର ଭିତରେ ସାଧାରଣ ଲୋକ ଏବଂ ଡାକ୍ତର ବି, ଯେଉଁମାନେ ସମ୍ମୁଖ ଯୋଦ୍ଧା, ସେମାନେ ବି ଯୁଝୁଛନ୍ତି।